ଫ୍ରେଣ୍ଡସ୍, ଏବେ ମୁଁ ମାମାଙ୍କୁ ନେଇକି ଆସିଛି ମେଡ଼ିକାଲ। ଆମ ଗାଁରେ ଗୋଟେ ମେଡ଼ିକାଲ ଅଛି, ତ ମୋ ମାଆଙ୍କୁ ନେଇକି ଆସିଛି ମେଡ଼ିକାଲ ମାଙ୍କର ବ୍ଲଡ଼ ପ୍ରେସର ମାପିବା ପାଇଁ। ଫ୍ରେଣ୍ଡସ୍, ଏବେ ପାଖାପାଖି 3ଟା ବାଜିଲାଣି। ଏବେ ଆସିକି ମୁଁ ଘରେ ପହଞ୍ଚିଲି ସେଲୁନ୍ରୁ। ଠିକ୍ ଅଛି, ଚୁଟକି ଖାଇନାହାନ୍ତି ଏପର୍ଯ୍ୟନ୍ତ, ୱେଟ୍ କରିଛନ୍ତି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ମୁଁ କେମିତି ଦେଖାଯାଉଛି ଆଜି। ଦେଖିପାରୁଥିବେ ଚୁଟି କଟା, ତା ସହିତ ଦାଢ଼ି କଟା, କେମିତି ଲାଗୁଛି? ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ତ ପାଖାପାଖି ସକାଳ 9ଟା ବାଜିଲାଣି। କ'ଣ କରୁଛ? ଚୁଡ଼ା ସନ୍ତୁଳା।
ଆଜି ତ ପିଆଜ ଖିଆ ହବନି।
ପିଆଜ ପଡ଼ିନି ଆଜି?
ନା, ଆଜି ପିଆଜ ପଡ଼ିନି, ଖାଲି ଲଙ୍କା।
ଆଚ୍ଛା।
ଧନିଆ ପତ୍ର।
ମିକ୍ସଚର ପକେଇ ଦେଇଛ। ତୁ ଏଠି କ'ଣଟା ଶିଖୁଛୁ ମୋତେ କହନି? କ'ଣଟା ଶିଖୁଛୁ କହ? ରୋଷେଇ ଶିଖୁଛୁ? ରୋଷେଇ ଶିଖୁଛୁ? ଆଉ ତୁ ଆଜି ସତ କହିବୁ ହେଲା। ତୁ ଆଜି ସକାଳୁ କେତେଟାରେ ଉଠିଲୁ କହ?
6ଟା, 6ଟା।
6ଟା? ତ ମୁହଁରୁ ତ ଜଣା ପଡୁନି।
ଏ ବୋଉ ପଚାରିବା।
ଚାଲ ଚାଲ।
ଆଜି ଜଲ୍ଦି ପଚାର।
ହଉ, ଚାଲ। ଆଜି ଜଲ୍ଦି ଉଠିଛି। ମୁଁ କେତେଟାରେ ଉଠିଛି କହନି ଆଜି?
ତୁ 9ଟାରୁ।
ଏତେ ବି ସତ କହିବା ଠିକ ନୁହଁ। ଚାଲ, ଏଇ ପଚାରିବା, ଚାଲ ଚାଲ। କୋଉଠି ତୁ ଉଠିଛୁ ଆଜି କୋଉଠି 6ଟାରେ?
ଲୋ ବୋଉ, ମୁଁ ଆଜି ଶୀଘ୍ର ଉଠିନି ନା, 6ଟାରେ ଉଠିଲି ନା।
ତୋ କୁକୁରକୁ ପଚାର।
ଚିକୁ, ମୁଁ ଆଜି 6ଟାରେ ଉଠିନି।
ଏଇ କହିଲା, ମନା କଲା ଦେଖ।
ଚିକୁ।
ଫ୍ରେଣ୍ଡ, ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ନୁହଁ ତ ଆମ ତିନି ଜଣଙ୍କ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ତ ଭିଡ଼ିଓଟିକୁ ଇଭିନିଂରେ ଦେଖୁଥିବେ, ସେଥିପାଇଁ ଗୁଡ୍ ଇଭିନିଂ। ଆଉ ଆମର ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା, ଆମେ ଖାଇବୁ ଏବେ ତିନି ଜଣ ନା କ'ଣ? ଇଏ ଫାଷ୍ଟ ବଇନି କରିସାରିଲାଣି। ଆଜି ଟିକେ ଯିବି ସେଲୁନ୍ ଯିବି ଆଜି ଟିକେ। ଦେଖିପାରୁଥିବେ ଦାଢ଼ି ଯେହେତୁ ବଡ଼ ବଡ଼ ହେଇଯାଇଛି, ତ ଚୁଟି ବି ଟିକେ ଉଠିଲାଣି, ତ ଚୁଟି ବି ଟିକେ ସାଇଜ୍ କରିବି, ଦାଢ଼ି ଟିକେ କାଟିବି। ତ ଖାଇସାରିକି ମୁଁ ଯିବି ସେଲୁନ୍କୁ। କାହିଁକି ନା ଆଉ ଗୋଟେ କଥା
କ'ଣ ଗୋଟେ କଥା?
ହଁ।
ବହୁତ ଜଲ୍ଦି ଗୋଟେ ନୂଆ ଖବର ଶୁଣିବାକୁ ସମସ୍ତେ ଯାଉଛନ୍ତି।
ମତେ ଏଇଟା ଦିଅ, ମୁଁ ଚିନି।
ଏବେ ଆମର ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ଆମେ ସକାଳୁ ସକାଳୁ ଏବେ ଚୁଡ଼ା ସନ୍ତୁଳା ଖାଇବୁ। ଇଏ ଏଠି ଖାଇବା ଷ୍ଟାର୍ଟ କରିସାରିଲେଣି ନା କ'ଣ? କେମିତି ଲାଗୁଛି? କେମିତି ଲାଗୁଛି?
ମୁଁ ଚାଖେନ।
ଖାଉଛୁ ବା ଚାଖିନୁ କଣ ସବୁ?
ମୋ ଖାଇବାଟା ଗୋଟେ ଆମ ଚାଟା ଅଛି।
ସେଟା ଚାଖଣା ତାଙ୍କ ସହିତ ଖାଇବା।
ଏବେ ଚୁଟକିର ମୋର ଜଲ୍ଦି ଜଲ୍ଦି ଖାଇ ଦଉଛୁ। ଖାଇସାରିକି ମୋର ଯିବାର ଅଛି ସେଲୁନ୍, ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ କ'ଣ କହିବ?
କିଛି କହିବିନି, ଜଲ୍ଦି ଜଲ୍ଦି ଖାଇକି ଯାଅ ସେଲୁନ୍। ଗରମ ପାଣି କରି ରଖ।
ବୋଉଲୋ।
ଫ୍ରେଣ୍ଡସ୍, ଏବେ ଆମ ଖାଇବା ସରିଗଲା। ଏବେ ଦେଖିବା ଚୁଲି କତିରେ ମାମା କ'ଣ କରୁଛନ୍ତି। କ'ଣ କରୁଛୁ? ହଁ, ଭାତ ବସା ହେଇଛି ଚୁଲି କତିରେ। ଏବେ ଆମର ଭାତ ବସା ହେଇଛି। ଏଠି ଦେଖିପାରୁଥିବେ, ଏଠି ଚିକୁ କାଇଁ? ଏଠି ଆମର ଦେଖିପାରୁଥିବେ କୋବି।
ଯେ ମତେ ଅଦା ଅଛି ନା ଦେଖିଛି, ବାପା ଅଦା ଅଛି ନା ସେତିକି ଅଛି।
ଏଠି ଚାଲିଛି କ'ଣ ଦେଖିବା ସିଧାସଳଖ।
ହଁ, ଶୁଭୁନି।
ଫ୍ରେଣ୍ଡସ୍, ଏବେ ମୁଁ ମାମାଙ୍କୁ ନେଇକି ଆସିଛି ମେଡ଼ିକାଲ। ଆମ ଗାଁରେ ଗୋଟେ ମେଡ଼ିକାଲ ଅଛି, ତ ମୋ ମାଆଙ୍କୁ ନେଇକି ଆସିଛି ମେଡ଼ିକାଲ ମାଆଙ୍କର ବ୍ଲଡ଼ ପ୍ରେସର ମାପିବା ପାଇଁ। ତ ଯାଇଥାନ୍ତି ସେଲୁନ୍, ଯେହେତୁ ମାମା କହିଲେ ଟିକେ, ତ ପଳେଇ ଆସିଛି। ତ ଏଠୁ ମେଡ଼ିକାଲରୁ ଯାଇକି ସିଧା ସେଲୁନ୍ ଯିବି, ଟିକେ ସେଭିଂ ହେବି।
ଏଇଟା ଖାଲି ପେଟରେ।
କେଉଁଟା?
ଏଇଟା।
ଏଇଟା ଖାଲି ପେଟରେ, ଏଇଟା ଖାଇସାରିଲା ପରେ।
ହଁ, ଖାଇସାରିଲା ପରେ।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 12ଟା 29 ବାଜିଗଲାଣି। ଏତେ ବି ଲେଟ୍ ହେଇଗଲା ଟିକେ ମେଡ଼ିକାଲରେ ମାମାଙ୍କର। ଏବେ 12ଟା 29ରେ ଆସିକି ପହଞ୍ଚିଗଲି ସେଲୁନ୍ରେ। ହେଲେ ଆମ ଭାଇ ଯାଇଛନ୍ତି ଖାଇବା ପାଇଁ, ତ ୱେଟ୍ କରୁଛି ଭାଇ ଆସିକି ଟିକେ ମୋ ଦାଢ଼ି ଟିକେ ଛୋଟ କରିନେବି ଆଉ ଚୁଟିଟିକୁ ସାଇଜ୍ କରିଦେବି। ଆଉ କାହିଁକିନା ଏଇ କିଛି ଦିନ ଭିତରେ ମୋତେ ଗୋଟେ ନୂଆ ଜାଗାକୁ ଯିବାର ଅଛି ଫାର୍ଷ୍ଟ ଟାଇମ୍, ତ ଆପଣମାନଙ୍କୁ ସବୁକିଛି ମୁଁ ସେୟାର କରିବି। ବ୍ଲଗ୍ଟିକୁ ଦେଖୁଥାନ୍ତୁ ସ୍କିପ୍ ନ କରିକି। ଫ୍ରେଣ୍ଡସ୍, ଏବେ ପାଖାପାଖି 3ଟା ବାଜିଲାଣି। ଏବେ ଆସିକି ମୁଁ ଘରେ ପହଞ୍ଚିଲି ସେଲୁନ୍ରୁ। ଠିକ୍ ଅଛି, ଚୁଟକି ଖାଇନାହାନ୍ତି ଏପର୍ଯ୍ୟନ୍ତ, ୱେଟ୍ କରିଛନ୍ତି। ଆଉ ମୋତେ ବାରମ୍ବାର କଲ୍ କରିଥିଲେ, ଜଲ୍ଦି ଆସ, ଜଲ୍ଦି ଆସ। ହେଲେ ଲେଟ୍ ହେଇଗଲା, ଯେହେତୁ ଟିକେ ସେଲୁନ୍ରେ ଭିଡ଼ ଥିଲା, ଲେଟ୍ ହେଇଗଲା। ଆସିକି 3ଟା ବାଜିଲାଣି ମୁଁ ପହଞ୍ଚିଛି।
ଖାଇଛନ୍ତି ନା ନାହିଁ? କହିଲେ ମୁଁ ଖାଇନି, ଆସ। ଶୁଭୁନି କି? ଆସ ଆସ, ଖାଇବା। ଆସୁନ, ଆସ।
ଗାଧେଇବନି କି?
ନାଇଁ, ମୁଣ୍ଡଟା ଖାଲି ଟିକେ ଧୋଇଦେବି, ଖାଇବି।
ହଁ, ମୁଣ୍ଡ ଧୋଇଦିଅ ନା, ଖାଇବ।
ଆସୁନ।
ନା, ମୁଣ୍ଡ ଧୋଇଦିଅନି, ଖାଇବ।
ଶୁଭୁନି?
ମୁଣ୍ଡ ଧୋଇଦିଅନି, ଖାଇବ।
ହଉ। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ମୁଁ କେମିତି ଦେଖାହେଉଛି ଆଜି। ଦେଖିପାରୁଥିବେ ଚୁଟି କଟା, ତା ସହିତ ଦାଢ଼ି କଟା, କେମିତି ଲାଗୁଛି। ଆଉ ଚୁଟକି ଆମର ଖାଇନାହାନ୍ତି ଏଯାଏଁ, ମୋତେ ୱେଟ୍ କରିଥିଲେ, ହେଲା କି? ଏଯାଏଁ ୱେଟ୍ କରିଥିଲେ, ଖାଇନାହାନ୍ତି। 3ଟା 15 ବାଜିଲାଣି, ହେଲା କି? ଆଉ ଶୋଇପଡ଼ିଥିଲେ, ଖାଇନାହାନ୍ତି। ଘରେ ସମସ୍ତେ ଡାକିଲେ, ତାପରେ ବି ଖାଇଲେନି। ମୁଁ ଆସିଲି, ଏବେ ଆମେ ଦୁଇ ଜଣ ଯାଉଛୁ ତଳକୁ, ଯିବୁ, ମିଶିକି ଖାଇବୁ। ଚାଲ। ଆମେ ଏବେ ପଳେଇ ଆସିଲୁ ତଳକୁ। ଏବେ ଚୁଟକି ଭାତ ବାଢ଼ି ଦେବେ, ଆମେ ଖାଇବୁ ଦୁଇ ଜଣ। ସମସ୍ତେ ଖାଇସାରିଲେଣି ଘରେ, ଆମେ ବାକି ତିନି ନା କଣ? ଦାଡ଼ିଆ ବାବା ଥିନି, ଆଉ ଦାଡ଼ିଆ ବାବା ନାହିଁ।
କେତେ ଖାଇବ?
ତମେ କେତିକି ଖାଇବ ଦେଖ।
ମୋର ଅଳ୍ପ ଅଳ୍ପ ଏତିକି।
ମୋର ଅଳ୍ପ, ମୋର ବି ଅଳ୍ପ। ବାସ୍ ବାସ୍। ଏଠି ବର୍ତ୍ତମାନ ଚୁଟକି ଭାତ ବାଢ଼ି ଦେଲେ। ଭାତ ଆମର ଚୁଟକି ରାନ୍ଧିଛନ୍ତି କୋବି ତରକାରୀ, ତା ସହିତ ଭଜା, ତା ସହିତ ଚୁଟକିଙ୍କର ବାଇଗଣ ଟମାଟୋ ଦଳା। ମୁଁ ତ ଖାଇନି ବାଇଗଣ ଟମାଟୋ ଦଳା। ଗୋଟେ ମୋର ଫେଭରାଇଟ୍ ମିକ୍ସଚର୍। ଫ୍ରେଣ୍ଡସ୍, ଏବେ ଆମ ଦୁଇ ଜଣଙ୍କର ଖାଇବା ସରିଗଲାଣି। ଆଉ ଏବେ ଚୁଟକି ଖାଉଛନ୍ତି ଟିକେ ଧୀରେ ଧୀରେ। ଆଉ କଣ ଆଜି ସରିବ ନା? ଆଁ, ସରିବନି? ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ଗୋଟେ କଥା ଜାଣିଛନ୍ତି? ଏଇ ମୁଁ ଖାଉଥିଲି, ଜଷ୍ଟ ଖାଉ ଖାଉ ଗୋଟେ ମହୁମାଛି ମୋ ଏଇ ବେକକୁ ମାରିଲା, କାମୁଡ଼ି ଦେଲା। ବେକ ଦେଖ କେତେ ଫୁଲି ଯାଇଛି। ବେକକୁ ମାରିଲା, ମୁଁ ରାଗିକି ତାକୁ ମାରିଦେଲି।
बड़ा हरामी हो बेटा।
ଫ୍ରେଣ୍ଡସ୍, ଏବେ ପାଖାପାଖି ଟାଇମ୍ ଆସିକି ହେଲାଣି 8ଟା 9ଟା ବାଜିଲାଣି। ଏଠି ଆଲୋଭେରା ଭଙ୍ଗା ହେଇକି ରାତି ଅଧରେ ମରା ହେଉଛି। ଆପଣ ଆଲୋଭେରା କାହିଁକି ଲଗାଉଛନ୍ତି ରାତି ଅଧରେ?
ମୁଁ କାଇଁ ମାରିବି? ନିଜେ ଲଗେଇ।
ରାତି ଅଧରେ
ଏଲୋଭେରା ଲଗେଇବି।
ଆଲୋଭେରା।
ହଁ, ଟିକେ।
ତୁ କ'ଣ କୁଆଡ଼େ ଯାଇଥିଲୁ?
ଟିକେ ଫେସିଆଲ ହେଇଗଲେ ମୁହଁଟା ଗ୍ଲୋ ଗ୍ଲୋ ଦେଖାଯାଉଛି।
କୁଆଡ଼େ ଯିବୁ କି ରାତିରେ?
ହଁ।
ରାତିରେ କୁଆଡ଼େ ଯିବୁ?
ରାତିରେ କୁଆଡ଼େ ଯିବିନି, ଆଉ ଗୋଟିଏ ଦିନ ପରେ କୁଆଡ଼େ ଗୋଟେ ଯିବି, ସେଥିପାଇଁ ମନଟା ଭାରି ଖୁସି।
ସେଥିପାଇଁ ଦଉଛ ହସି, ସେଥିପାଇଁ ଆଲୋଭେରା ରେଡି।
ଯଦି ଭିଡ଼ିଓଟି ଆଉ କୁଆଡ଼େ ଯିବି, କ'ଣ ପାଇଁ ଯିବି, କୁଆଡ଼େ ଯାଉଛି, ଆଉ ଏତେ ମୋ ମନ କାହିଁ ଏତେ ଖୁସି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟି ଆଗକୁ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ଟିକେ ଅପେକ୍ଷା କରନ୍ତୁ।
ଆଚ୍ଛା। ହେଇ, ତୁ ବା କହିଲୁ ମୁଁ ଲଗାଏନା ଆଲୋଭେରା, ଆଉ ଏଠି ଲୁଚିକି କ'ଣ ଲଗାଉଛୁ ଆଲୋଭେରା ରାତି 10ଟାରେ?
ଭାଙ୍ଗି ଦବୁ।
ରାତି 10ଟାରେ ଆଲୋଭେରା ଲଗାଉଛି।
କ'ଣ ଖାଇବ? ପଡ଼ିବା କ'ଣ ଖାଇବ?
ଦେଖ ଦେଖ।
ସିଏ ତ ଲଗେଇ ଗଲା ଗଲା, ତମେ ପୁଣି ଆସିକି ଆଲୋଭେରା ଲଗାଉଛ କ'ଣ?
କାରଣ ମୁଁ ବହୁତ ଖୁସି ଅଛି।
ଏତେ ଖୁସି?
ତମେ ବୁଝିବ କୁଆଡ଼େ? ତମେ କ'ଣ ଖୁସି ନା?
ମୁଁ ଖୁସି ହେଲେ ମୁଁ କ'ଣ ତମ ଭଳିଆ ସଜ ହଉଛି?
ହଁ, ତମେ ଯାଇ ପାର୍ଲରରୁ ଫେସିଆଲ ହେଇକି ପଳେଇଛ, ବେଶୀ କଥା।
ହେଇ ଦେଖନ୍ତୁ, ମାନେ ମୁଁ କିଛି ବୁଝି
ଆରେ, ତମେ ହେଲ ପାର୍ଲରରୁ 300 ଟଙ୍କା ଦେଇ ଫେସିଆଲ, ଆମେ ହେଲୁ 40 ଟଙ୍କାରେ ଘରେ ଘରେ ଫେସିଆଲ।
ଘରେ। ଆଚ୍ଛା, ତାହେଲେ କିଛି ସ୍ପେଶାଲ ଜାଗାକୁ ଯିବାର ଅଛି ବୋଧେ?
ହଁ।
ସେଟା ହଜାର ଥର ପଚାରିବାରେ କିଛି ମାନେ ନାହିଁ।
ସେ ସ୍ପେଶାଲ ଜାଗାଟା ଜିନ୍ଦାବାଦ ଜିନ୍ଦାବାଦ ଡେସ୍ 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 ଆଉ
ବୁଝିବା ଲୋକ ଠିକ୍ ବୁଝିଯିବେ। ତ ବ୍ଲଗ୍ଟିକୁ ମାନେ ବ୍ଲଗ୍ ଟିକେ ଗ୍ୟାପ୍ ରହିବ ମଝିରେ, କାହିଁକିନା ବ୍ୟସ୍ତ ରହୁଛୁ ଯେହେତୁ, ବ୍ଲଗ୍ ଟିକେ ରେଗୁଲାର ଆସିପାରିବନି, ଗ୍ୟାପ୍ ରହିବ।
ମୋର ନୁହଁ, ତମର ଜିନ୍ଦାବାଦ।
ତ ଯେତେବେଳେ ବି ଆସିବ ପୁରା ମସ୍ତ ମସ୍ତ ବ୍ଲଗ୍ ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ, ଜାଣିବେ।
ଯେହେତୁ ଆମେ ଏବେ ଟିକେ ବ୍ୟସ୍ତ ରହୁଛୁ, ତ ଆମେ ଭାବିଲୁ କି 2 ଦିନକୁ ଥରେ ଗୋଟିଏ ବ୍ଲଗ୍ ଆଣିବୁ, କାହିଁକି ନା ଗୋଟିଏ ଦିନରେ ଗୋଟିଏ ଲେଖା ପୋଷ୍ଟ କରିହେଉନି, ଯେହେତୁ ଆମେ ବିଜି ପର୍ସନ୍, ବହୁତ ବିଜି ପର୍ସନ୍।
ଆଚ୍ଛା, ବହୁତ ବିଜି ପର୍ସନ୍। କ'ଣଟା କରୁଛୁ କି?
ବୁଝିପାରିବନି ତମେ।
ତୁ କ'ଣଟା କରୁଛୁ କି?
ହେ ରହନ, ମୁଁ ପାଉନି, ଗୋଟେ କ୍ୱେଶ୍ଚନ୍ ଖୋଜୁଛି।
ଫୋନ୍ଟା ଟିକେ ଦେନ୍, ହଟସ୍ପଟ୍ ନେବି।
ଫୋନ୍ ନାହିଁ, ଫୋନ୍ କଥା ହଉଛି।
ମୋ ଡାଟାଟା ଏତେ ସରିଯାଉଛି କ'ଣ ପାଇଁ?
ଖାଇଦଉଛ ପାଣି ଭଳିଆ, ଆଉ କ'ଣ କରିବି?
ଗୋଟେ କ୍ୱେଶ୍ଚନ୍ ଖୋଜୁଛି, ପାଉନି।
ମୁଁ ଡାଟାଟା ଖାଇଦେଉଛି କ'ଣ ପାଇଁ?
ଖାଇବାକୁ ଦେ ସର୍ଟ।
ମୋତେ ଖାଇବାକୁ ସର୍ଟ କ'ଣ ପାଇଁ?
କାରଣ ତମ ପେଟ ଗୋଟେ ବଡ଼।
ମୋ ପେଟ ଏତେ ବଡ଼ କ'ଣ ପାଇଁ?
ନିରସ୍ତ୍ରୀକରଣ କହିଲେ ଅର୍ଥଶାସ୍ତ୍ର ପ୍ରତିଯୋଗିତା।
ମୋ ପେଟ ଏତେ ବଡ଼ କ'ଣ ପାଇଁ?
ତୁ ଜାଣିଥିବୁ।
ମୁଁ ଜାଣିଥିବି ମାନେ କ'ଣ?
ତମ ପେଟଟା ଏତେ ବଡ଼ ହବାର କାରଣ ତମେ ଇପି ଆଉ ଯୋଉ ଫାଷ୍ଟ ଫୁଡ ଖାଇ ଖାଇକି ଏତେ ବଡ଼।
ମୁଁ ଫାଷ୍ଟଫୁଡ ଖାଇଲେ ପେଟ କ'ଣ ପାଇଁ ପଡିଲା?
ଏଇଭଳିଆ କ୍ୱେଶ୍ଚନ ମତେ ଲାଗୁଛି।
ଏଭଳିଆ କ୍ୱେଶ୍ଚନ୍ ତାକୁ କାହିଁ ରାଗ ଚିଡୁଛି?
କଣ ଏଭଳିଆ କ୍ୱେଶ୍ଚନ କଣ କହୁଛ?
ସିଏ କଣ ପାଇଁ କିଛି କହୁନାହାନ୍ତି?
ସମାପ୍ତ କରିବା ସେ ପାଗଳ।
ପାଠ ପଢିଲେ କ'ଣ ହବ?
ମୁଁ କହିବି।
ପାଠ ପଢିଲେ କଣ ହବ?
ଇଲୋ।
କଣ ହେଲା?
ହେଇତି।
ପାଠ ପଢିଲେ କ'ଣ ହବ? ପାଠ ପଢିଲେ କ'ଣ ହବ?
କିଛି ହବନି।
କିଛି ନ ହବ ମାନେ କ'ଣ?
ଏ ଫୋନଟା ଭାଙ୍ଗିଦେବି।
ହେ, ଫୋନ ଭାଙ୍ଗିଦେମି କ'ଣ?
ନିରସ୍ତ୍ରୀକରଣ କହିଲେ
ହସିଲେ ଦାନ୍ତ କାହିଁକି ଦେଖା ହଉଛି? ତମେ ଆସିକି ରାତି 8ଟା 9ଟା ବାଜିଲାଣି, ଲାଜ କରିକି ପଳେଇଲା ଦେଖ। 8ଟା 9ଟା ବାଜିଲାଣି, ସିଏ ଖାଉଛି ଚୁଡ଼ା, ବିସ୍କୁଟ, କ୍ଷୀର। ଏଠି ଆମର ଚାଲିଛି, ମାନେ କିଏ କୋଉ ଡ୍ରେସ୍ ପିନ୍ଧିକି ଯିବେ ସେଥିପାଇଁ ଚାଲିଛି। ଆଜି ଆଇରନ୍ ଦିଆ ହେଇକି ରଖା ହବ ନା କ'ଣ? ଆପଣ କ'ଣ ପିନ୍ଧିବେ? ଆପଣ ଆପଣଙ୍କର ବାଛି ଯାଇଲେଣି ଆଜ୍ଞା?
ଏଇ ସୁଟଟା ନେବି।
ଏଇଟା ପିନ୍ଧିବେ। ହଁ।
ଏଇଟା।
ଏଗୁଡ଼ା ସବୁ ଆଇରନ୍ ଦିଆହବ। ତ ଏଠି ଇଏ ବସିଛନ୍ତି, ଇଏ କହୁଛନ୍ତି।
ମୁଁ ନାହିଁ।
ଚନ୍ଦୁ, ତମେ ସେଇ ଧଳା ଯୋଉ ପ୍ୟାଣ୍ଟ।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 9:30 ହେଇଗଲାଣି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଚାଲ ଚାଲ। ଆମର ଏ ବଲ୍ଟା କଟି ଯାଇଛି, ଟିକେ ଅନ୍ଧାର ଆସୁଛି, ଆଡ଼ଜଷ୍ଟ କରିଦେବେ। ଆମେ ଅନ୍ଧାରରେ ଯିବା ସମୟରେ ତମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ ନା କ'ଣ? ଏବେ ଆମେ ରୁଟି, ଭଜା, କ୍ଷୀର ଖାଉଛୁ। ଏବେ ଟାଇମ୍ ପାଖାପାଖି 10ଟା ବାଜିଲାଣି।